ଶୋଏବ ଅଖତରଙ୍କୁ ମୁହଁତୋଡ଼ ଜବାବ ଦେଲେ ମହେନ୍ଦ୍ର ସିଂ ଧୋନି। କହିଲେ କିଛି ଏମିତି କଥା ଯାହା ଶୁଣି ଚୁପ୍ ହୋଇଗଲେ ଶୋଏବ ଅଖତର। ଜିମ୍ବାୱେ ଠାରୁ ମ୍ୟାଚ୍ ହାରିବା ପରେ ପାକିସ୍ତାନର ପୂର୍ବତନ ବୋଲର ଶୋଏବ ଅଖତର ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେ ତାଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ଦଳ ଉପରେ ବିଷ ଉଗାଳିଛନ୍ତି। ଗତ ଶୁକ୍ରବାର ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ଜାରି କରିଥିଲେ, ଯେଉଁ ଭିଡ଼ିଓରେ ସେ ଭାରତ ବିଷୟରେ ଅନେକ କିଛି କହିଯାଇଥିଲେ, ଯେଉଁଠାରେ ସେ କହିଥିଲେ କି ଭାରତୀୟ ଦଳ କୌଣସି 30 ମାର ଖାନ ନୁହେଁ, ସେ ଆସନ୍ତା ସପ୍ତାହରେ ହିଁ ସେମିଫାଇନାଲ ଖେଳି ଭାରତକୁ ଫେରିଆସିବ। ତାଙ୍କର ଏମିତି କିଛି କଥା ଭାରତୀୟ ପୂର୍ବତନ କ୍ରିକେଟରମାନଙ୍କୁ ବହୁତ ବାଧିଥିଲା, ଯାହାଫଳରେ ବୀରେନ୍ଦ୍ର ସେହବାଗ, ହରଭଜନ ସିଂ ଏବଂ ମହେନ୍ଦ୍ର ସିଂ ଧୋନି ଶୋଏବ ଅଖତରଙ୍କୁ କଡ଼ା ଜବାବ ଦେଇଛନ୍ତି। ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ନିଜର କଡ଼ା ଜବାବ ଦେଇ କହିଛନ୍ତି, କାହିଁକି କେଜାଣି ସୋସିଆଲ ମିଡିଆରେ କ'ଣ କ'ଣ ସବୁ ଭାଇରାଲ ହେଇଯାଏ, କିନ୍ତୁ ବେଳେବେଳେ ଏମିତି କିଛି କଥା ଭାଇରାଲ ହୋଇଯାଏ ଯାହାକୁ କେବେ କହିବା କଥା ହିଁ ନୁହେଁ। ମୁଁ ଜଣେ ଭାରତୀୟ, କିନ୍ତୁ ଯଦି ମୁଁ ଅନ୍ୟ କେଉଁ ଦେଶର ଅପମାନ କରିବି, ତାହା ମୋତେ କେବେ ବି ଶୋଭା ଦେବ ନାହିଁ। ସେଥିପାଇଁ ଆମେ କ୍ରିକେଟରମାନେ ସବୁବେଳେ ନିଜ ମୁହଁକୁ ଲଗାମ ଦେଇ ରଖିଥାଉ, କିନ୍ତୁ ତମେ ଏତେ ବଡ଼ କଥା କହିଦେଇଛ, ସେଥିପାଇଁ ଆଜି ମୋତେ ନିହାତି କିଛି କହିବାକୁ ପଡୁଛି। ତମେ ଜିମ୍ବାୱେ ଠାରୁ ହାରିଛ, କିନ୍ତୁ ଧ୍ୟାନ ରଖିବ ଯେମିତି ନେଦରଲ୍ୟାଣ୍ଡସ ଠାରୁ ବି ହାରି ନଯାଅ, ଆହୁରି ତ ଆହୁରି ବାଂଲାଦେଶ ଠାରୁ ବି ହାରି ନଯାଅ। Best of luck our neighbour country. ତାହେଲେ ବନ୍ଧୁଗଣ, ଆପଣ କ'ଣ ଧୋନିଙ୍କର ଏହି ପ୍ରତିକ୍ରିୟାରେ ସହମତି ଅଛନ୍ତି? ନିଜର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।